ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେନ୍ଦ୍ର ଫଡ଼ନାଭିସଙ୍କ ଶପଥ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ମୁମ୍ବାଇ ଯାଇଛନ୍ତି। ଆଜି ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଫଡ଼ନାଭିସ। ମୁମ୍ବାଇର ଆଜାଦ ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ତେବେ ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁମ୍ବାଇରେ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ଦେବେନ୍ଦ୍ର ଫଡ଼ନାଭିସ ଆଜି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଏବଂ ତୃତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି, ସେହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଠାରୁ ଯାଇଛନ୍ତି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁକି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଛନ୍ତି ଦେବେନ୍ଦ୍ର ଫଡ଼ନାଭିସଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ। ଦେବେନ୍ଦ୍ର ଫଡ଼ନାଭିସ ଆଜି ମୁଖ୍ୟମନ୍ତ୍ରୀ ଭାବେ ମହାରାଷ୍ଟ୍ରର ଶପଥ ଗ୍ରହଣ ଉତ୍ସବରେ ଶପଥ ନେବେ ଏବଂ ତାଙ୍କ ସହିତ ଏକନାଥ ସିନ୍ଦେ ମଧ୍ୟ ଶପଥ ନେଇପାରନ୍ତି ଉପମୁଖ୍ୟମନ୍ତ୍ରୀ ପଦ ଭାବେ। ତେବେ କାହାକୁ କେଉଁ ମିନିଷ୍ଟ୍ରି ମିଳିବ, କାହାକୁ ମିନିଷ୍ଟ୍ରି ପଦ ମିଳିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯାହା ଉପରେ ନଜର ରହିବ।
आज एक ऐतिहासिक क्षण होगा जिसमें मोदी जी की विकास की एजेंडा को महाराष्ट्र के लोगों ने स्वीकार किया और यहाँ महायुति को सरकार में लाए हैं। हमारी देवेंद्र फडणवीस जी के नेतृत्व में सरकार बन रही है। डबल इंजन के ऊपर लोगों के भरोसा है। हम सब लोग बधाई जनाने के लिए उड़ीसा से आए हैं।